Welcome back to our YouTube channel MM Classes 360. ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ? ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର ଗଳ୍ପ ରହିଛି କ'ଣ? କାଳର କପୋଳ ତଳେ, ଯାହାର ଲେଖିକା ହେଉଛନ୍ତି କିଏ? ନନ୍ଦିନୀ ଶତପଥୀ। ତ ଆଲୋଚନା କରିବା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି, ସେଟାକୁ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଚାଲନ୍ତୁ ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ରହିଛି। ପ୍ରଥମ ନମ୍ବର ରହିଛି, ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ବହିଯାଉଛି? ଏହାର ଉତ୍ତର ଆମେ ଲେଖିବା କ'ଣ? ଦୟା ନଦୀ। ତାପରେ ରହିଛି, ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର? ଅଙ୍ଗଦ ଚୌଧୁରୀ ହେଉଛନ୍ତି ଇତିହାସ ବିଷୟର ଛାତ୍ର। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଅଟନ୍ତି। ଅଙ୍ଗଦ କାହାର ଶିଳାଲେଖ ପଢ଼ିଛନ୍ତି? ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି। କାହା ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ? ରାୟବଂଶର ଲୋକଙ୍କ ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ। ତାପରେ 6 ନମ୍ବର ରହିଛି କ'ଣ? ଆପଣ କ'ଣ କଳିଙ୍ଗର ମହାରାଜା? ଏହା କିଏ କାହାକୁ କହିଛି? ଏହା ଅଙ୍ଗଦ ରାୟବଂଶର ଲୋକଙ୍କୁ କହିଛନ୍ତି। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି? ଏହା ରାୟବଂଶର ଲୋକଙ୍କ ଉକ୍ତି। ତାପରେ 8 ନମ୍ବର ରହିଛି, କଳିଙ୍ଗ ମହାରଣାଙ୍କ ନାମ କ'ଣ ଥିଲା? କଳିଙ୍ଗ ମହାରଣାଙ୍କ ନାମ କୁରୁବାକୀ ଥିଲା। କେଉଁମାନେ ମହାରାଣାଙ୍କୁ ସସମ୍ଭ୍ରମ ଅଭିବାଦନ ଜଣାଇଲେ? ପାତ୍ର ମନ୍ତ୍ରୀ ପରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକ ମହାରଣାଙ୍କୁ ଅଭିବାଦନ ଜଣାଇଲେ। ତାପରେ 10 ନମ୍ବର ପ୍ରଶ୍ନ ରହିଛି, କାହା ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ? ପତିଙ୍କ ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ। କଳିଙ୍ଗ କିଏ ଆକ୍ରମଣ କରିଛନ୍ତି? ମଗଧ ସମ୍ରାଟ ଅଶୋକ ଆକ୍ରମଣ କରିଛନ୍ତି। 12 ନମ୍ବର, ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ତାପରେ ରହିଛି ନେକ୍ସଟ 13 ନମ୍ବର ପ୍ରଶ୍ନ, ଅଚାନକ ଆକ୍ରମଣରେ କଳିଙ୍ଗର କ'ଣ ଧ୍ୱଂସ ହୋଇଛି? ସୀମାନ୍ତ ବାହିନୀ ଧ୍ୱଂସ ହୋଇଛି। 14 ନମ୍ବର ପ୍ରଶ୍ନ ରହିଛି, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କାହାର ଉକ୍ତି? ଅର୍ଥାତ୍ ଏହା କିଏ କହିଥିଲେ? କଳିଙ୍ଗର ମହାମନ୍ତ୍ରୀ ଏହି ଉକ୍ତି କହିଥିଲେ। ରାୟେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ଉତ୍ତର ହେବ କ'ଣ? 12 ଜଣ ଯୋଦ୍ଧାଙ୍କୁ ରାୟେଶ୍ୱରୀ ଚାହୁଁଥିଲେ। ରାୟେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ଏହାର ଉତ୍ତର କ'ଣ ହେବ? ରାୟେଶ୍ୱରୀ 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ। ଯୁଦ୍ଧରେ କେତେ ଜଣ ସେନାପତି ରାୟେଶ୍ୱରୀ ସ୍ଥିର କଲେ? ଯୁଦ୍ଧରେ 12 ଜଣ ସେନାପତି ରାୟେଶ୍ୱରୀ ସ୍ଥିର କଲେ। 18 ନମ୍ବର ପ୍ରଶ୍ନ, ରକ୍ତର ନଦୀ କିଏ ପାଲଟିଲା? ରକ୍ତର ନଦୀ ଦୟା ନଦୀ ପାଲଟିଲା। କଳିଙ୍ଗ ଯୁଦ୍ଧ କେତେ ମାସ ଲାଗିଥିଲା? କଳିଙ୍ଗ ଯୁଦ୍ଧ 4 ମାସ ଲାଗିଥିଲା। 20 ନମ୍ବର ପ୍ରଶ୍ନ, କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ? 2 ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ। 21 ନମ୍ବର ପ୍ରଶ୍ନ, ମଗଧ ସୈନ୍ୟଙ୍କ ନିକଟରୁ କ'ଣ ସରି ଆସୁଥିଲା? ରସଦ ସରି ଆସୁଥିଲା। ତାପରେ ରହିଛି 22 ନମ୍ବର ପ୍ରଶ୍ନ, ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ? ଅଶୋକ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। 23 ନମ୍ବର ପ୍ରଶ୍ନ, ରାୟେଶ୍ୱରୀ କାହା ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ? ରାୟେଶ୍ୱରୀ ମଗଧ ସେନାପତିଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ। ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଷଡ଼ଯନ୍ତ୍ର ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର। ଶାନ୍ତି ସ୍ତୂପନ କେଉଁଠି ଅବସ୍ଥିତ? ଏଇଟା ସ୍ତପନ ହୋଇଯାଇଛି, ସ୍ତୂପନ। ଶାନ୍ତି ସ୍ତୂପନ କେଉଁଠି ଅବସ୍ଥିତ? ଧଉଳି ପାଦ ଦେଶରେ ପାହାଡ଼ରେ ଶାନ୍ତି ସ୍ତୂପନ ଅବସ୍ଥିତ। ତ ଏତିକି ପ୍ରଶ୍ନ ରହିଛି ଏହି ଗଳ୍ପରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମକୁ ଏହିପରି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କରନ୍ତୁ ଏବଂ ନିଜର ଯେଉଁ ସାଙ୍ଗମାନଙ୍କୁ ଏହାର ଆବଶ୍ୟକତା ରହିଛି, ତାଙ୍କ ପାଖକୁ ଏହାକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ।